ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଓ ରତନା, ଓ ଶୁଣୁଛ? ଓଇ ଓ ସନ୍ତରା, ଏପଟକୁ ଏପଟକୁ। ଇଏ ଚାଷ ଆଉ ଏ ବର୍ଷ ନୁହଁ। ମୁଁ ତାଙ୍କୁ କହିଥିଲି ଆଜି ଆମ ବିଲଟା ଟିକେ ଆସି ବଛାବଛି କରିବ। ହାଁ, ସେ ଦେଖା ବେଳକୁ ସେପଟେ ଯାଇକି ମା ଦିହର ବିଲରେ ପଶିଲେଣି। ମାନେ ଆଙ୍କୁ ଜମା ଭରସା କରିବା କଥା ନୁହଁ। ଯୁଆଡ଼େ 450 ଚିକେନ୍ ଆଉ ମାଲ ଦେଲ, ସେ ସାଡ଼େ ଗଡ଼ିଗଲେ। ଆରେ ମୁଁ ଏଠି ଗୋଟେ ଲୋକ ତୁମକୁ ଡାକିଥିଲି ବଛାବଛି କରିବ ବୋଲି। ପାଣିପାଗ ତ ଯେମିତି କହୁନ ଖରା ହେଉଛି, ହେଇ ଗମା ପୁନେଇଠୁ, ଏଇ ରାକ୍ଷୀ ପୁନେଇଠୁ ଏଇ ଆମର ବର୍ଷା ହେଲା ଯେ ଯାହା ହଉ ଟିକେ ଚାଲିଲା। ସେପଟେ ସ୍ତ୍ରୀ କହିଛି ଅରୁଆ ଭାତ ଟିକେ କରିବୁ, ଦୁଆର ମୁହଁରେ କଳସଟି ବସେଇବୁ, କାରଣ ବାରମ୍ବାର ଟିଭିରେ କୁହାହେଉଛି ଯେ ଆଜି ହେଉଛି ଅଯୋଧ୍ୟାର ଭୂମି ପୂଜା, ଭଗବାନ ରାମଚନ୍ଦ୍ରଙ୍କର ଆଜି ତାଙ୍କର ଭୂମି ପୂଜା ହେଉଛି, ସେଠି ମନ୍ଦିରଟିଏ ହେବ। ସିଏ ସେପଟେ ମୋ କଥା ବି ଶୁଣୁନାହାନ୍ତି। ବାର କଥା ଟେନସନ୍, କିଏ କ'ଣ ମୁଁ କହୁଛି ଜାଣିପାରୁନି କ'ଣ କରିବି। ସାରବାଲା ମୋତେ ଫୋନ୍ କରୁଛି, ସେ ଟୋକା ଏପର୍ଯ୍ୟନ୍ତ ଦେଖା ନାହିଁ, କୁଆଡ଼େ ଗଲାଣି, ସାର ଦୁଇଟା ଆସିବ ପୁଣି।
ବାପା, 100 ଟଙ୍କା ଦେଲ।
କାଁ କରିବୁ?
ଚଗୁ ସ୍ତ୍ରୀକି ମେଡ଼ିକାଲ ନେଇକି ଯିବି।
ଚଗୁ ସ୍ତ୍ରୀ କି?
ମେଡ଼ିକାଲ ନେଇକି ଯିବି।
ଚଗୁ ସ୍ତ୍ରୀ କି ମେଡ଼ିକାଲ ନେବୁ?
ହଁ।
ଆବେ ସାର ଯାଇକି ଆଣେ ବିଲରୁ। ଏକରେ କି ଆ ସ୍ତ୍ରୀ ତା ସ୍ତ୍ରୀ, ଗାଁ ସାରା ସବୁ ସ୍ତ୍ରୀ ଲୋକଙ୍କର କିଏ ମେଡ଼ିକାଲ ନେବୁ? ପବନା ସ୍ତ୍ରୀ କି ନେ, ଚଗୁ ସ୍ତ୍ରୀ କି ନେ ମେଡ଼ିକାଲ, ସେ ଅମକ ସ୍ତ୍ରୀ କି ନେ। ହାଁ, ଏ ଚାପୁଡ଼ା ଦେବି ଏକରେ କି ହାମୁଡ଼େଇକି ପଡ଼ିଥିବୁ। ତୋର ଏଟା ଗାଡ଼ି ନା ଆମ୍ବୁଲାନ୍ସ? ମୁଁ ଗାଡ଼ିଟା କିଣିଥିଲି କି କଷ୍ଟରେ, ତୁ ଗାଁ ସାରା ଲୋକଙ୍କୁ ବୁଲଉଛୁ। ଝଟ୍।
ପଇସା ଦବ ନା ବାପା ଫାପା ଭୁଲିଯିବି ସବୁ?
କ'ଣ ପଇସା ନଦେଲେ ବାପା ବାପା ଭୁଲିଯିବୁ?
ହଁ।
କ'ଣ କରିବୁ କଣ? କ'ଣ କରିବୁ?
ବେଶୀ ରଙ୍ଗ ଦେଖାଉଛ।
କ'ଣ ଇଏ କ'ଣ ହାଲକେଇକି ଭାରି ଟେମ୍ପର କଥାଟା କରୁଛି? ଏକରେ କି ଏକ ଚାପୁଡ଼ା ଦେବି ଦେଖିବୁ ନା। ଯା। ଆରେ ଆଉ ଚାଲିଆଇଲା, କହୁଛି ବାପା ବାପା ଭୁଲିଯିବି। ଘର କାମ କରିବାକୁ ନାହିଁ, ପଦା ଲୋକଙ୍କ କାମ କରିବ। କହିଲା ବାପା ବାପା ସବୁ ଭୁଲିଯିବି। ନାଇଁ, ପଅନ ମୋତେ ବିଲରେ ଗୋଡ଼େଇଥିଲା ଯେ ବାଡ଼ିଆକୁ, ଭାଗ୍ୟ ଭଲ ଖରାବେଳିଆ ହେଇଥିଲା, ଏକରିକି କେହି ନଥିଲେ। କ'ଣ ଟେନସନ୍ ଦେଉଛି ବେଳେବେଳେ। ମାନେ ମୋର ତିନିଟା ଜିନିଷ ବଡ଼, ମୋ ସ୍ତ୍ରୀ, ମୋ ନିଶ ଆଉ ମୋ ପୁଅ। ଟୋଟାଲ ନହେଲେ ଆଉ ଘରେ ଆମେ ମୋର ଆଉ ଯେଉଁ ଦୁଇଟା ଛୁଆ, ସେ ମୂଷା ଛୁଆ ଭଳିଆ ରୁଗୁଡ଼ୁ ରୁଗୁଡ଼ୁ ହେଇଛନ୍ତି।
ପହିଲା, ଏ ପହିଲା।
କିଏ?
ଏ ପହିଲା।
ଆଜ୍ଞା।
କି କାଦୁଅ ବିଲ, ତତେ ଖୋଜି ଖୋଜିକା ମଣିଷ ଆସି କୋଉଠି ପହଞ୍ଚିଲାଣି ଦେଖିନି। ଛେ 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 ଛେ, ଏ ବାବାରେ, ଛେ। ତୁ ଏଇଠି ଅଛୁ, ମୁଁ ଖୋଜି ଖୋଜି ତମ ଘରେ, ତମ ବିଲରେ, ସେପଟରେ ବାଡ଼ିରେ, ସେ ଜହ୍ନିବାରି, କାକୁଡ଼ି ବାରି, ପାନ ଦୋକାନ, ଛକ ଦେଖିଲା ବେଳକୁ ତୁ ଏଇଠି ଆସିକି ବଇଛୁ।
ଆପଣ ମୋତେ ପହିଲା କ'ଣ ଡାକିଲେ?
ଆଉ କ'ଣ ଡାକିବି?
ଆହୁରି ଡାକୁନାହାନ୍ତି 1 ତାରିଖ ପହିଲା। ପହିଲା 1 ତାରିଖ ଡାକନ୍ତୁ, ମଝିରେ ଡାକିଲେ ଡାକ। ମୋ ନାଁ ହେଉଛି ପହଲି ଚରଣ ଡାକ।
ହଁ, ହେଲା ଆଉ କ'ଣ ତାହେଲେ ପହଲି ଯୋଉଟା ସ୍ନେହରେ କ'ଣ ଡାକୁନାହାନ୍ତି? କାହିଁ ଯେତେବେଳେ ତୋର ଆଧାର କାର୍ଡ଼ ଠିକ୍ କରୁଥିଲି, ଯେତେବେଳେ ତୋର କାଳିଆ ଯୋଜନା ପାଇଁ ଫର୍ମ ଭରୁଥିଲି, ସେତେବେଳେ ତ ମୁଁ ପହିଲି ପହିଲି ଡାକୁଥିଲି, ଆଜ୍ଞା କହୁଥିଲୁ, ସାରେ କହୁଥିଲୁ, ଭାଇ କହୁଥିଲୁ। ଏବେ କାହିଁ ତୋତେ ବାଧି ଯାଉଛି ମୁଁ ବୁଝିପାରୁନି।
ନା ନାଇଁ, ଶୁଣନ୍ତୁ, ଆପଣ ଗୋଟା ସ୍ଥାନ କାଳ ପାତ୍ର ଅଛି, ଆପଣ ସେମିତି ଜମା କଥାଟା କରିନି। ମୁଁ ବିଲରେ କେଉଁ ଟେନସନ୍ ଆପଣ ଜାଣିଛନ୍ତି?
ତୁ ଜାଣିନୁ ମୁଁ ସରପଞ୍ଚ, ଏମିତି ମାରିବି ପେଞ୍ଚ ପାଇବୁ ଖାଞ୍ଚ।
ମୁଁ ଜାଣିଛି ମ, କି ସରପଞ୍ଚ ତମେ ମ, କି ସରପଞ୍ଚ ତମେ ଭାଇ? 4 ଦିନ ତଳୁ କହୁଥିଲ ଯେ ସବୁ ମୁଖା ଦେଇକି ବୁଲ, ନିଜେ କେମିତି ମୁଖା ଦେଇନ? ଆଉ ଗୋଟେ କୋଭିଡ ଡ୍ୟୁଟି
ମୁଖା ଦେଇନି, ଏ କାଦୁଅକୁ ଅନେଇ ଅନେଇ ମୁଖାଟା ଖୋଲି ଯାଇଛି। ମୁଁ ପୁଣି ମୁଖା ଦେଇନି।
ଖୋଲି ଯାଇଛି। ଆଁ?
ଯା ଦେଖେ, ଯେତେ ଫଟୋ ଭେଡୁଅ ସବୁ ବାହାରୁଛି ମୋବାଇଲରେ, ସବୁ ନଉଛନ୍ତି ପିଲା ସୁଟିଂ କରି, ମୁଁ ସବୁଥିରେ ଏଇଟାକୁ ଦେଇଛି। ଗୋଟା ଜାଗାରେ ମୁଁ ଟୋଟାଲ ଏଟାକୁ ଗୁରେଇ ଦେଲି, ଖାଲି ଆଖି ଟିକେ ମିଞ୍ଜି ମିଞ୍ଜି ଏମିତି ହଉଥିଲା।
ମୋର ହେଇ ଗୋଟେ ଜାଗାରେ ଧଇଲେ ମୁଁ ନିଶ ଘୋରେଇ ଦେଲି।
ହଁ, ତୋ ତ ନିଶ ହେଇଛି ମାସ ଭଳିଆ ଆଉ କଣ। ଇଏ ନିଶ ଗୁଡ଼ା ପାଟିରେ ପଶିଯାଉନି ତୋର?
କାଇଁ ପାଟିରେ ବସିଯିବ? ଆପଣ କ'ଣ ପାଇଁ ଆଇଛନ୍ତି କହିଲେ?
ନାଇଁ, ସେ ଯୋଉ
ଟିକେ ଟିକେ ଖାଲି ଟିକେ ଆଉଛି, ଟିକେ ପଶାବ ନାଗିଲାଣି। ଆଉ ସକାଳୁ ତଳିକିଆରେ ପଇଛି, ପାଣି ଦେଖିଲେ ମୋତେ ପଶାବ ନାଗେ।
ପାଣି ଦେଖିଲେ ନା ମତେ ଦେଖିଲେ ମ?
ଟିକେ ଖାଲି ଟିକେ।
ଭଲ ପିଲା ଇଏ, କି ପ୍ରକାର ଫେରିଙ୍ଗି ଚାଲୁଛି। ସରକାର ଗୋଟେ ଯୋଜନା କଲା।
ଯେ କାଳିଆ ଯୋଜନା ସେତେବେଳେ ମନ ଇଚ୍ଛା ଆମେ ଫର୍ମ ଭରିକିରି ଯାହାକୁ ନାହିଁ ଯାହା ଟଙ୍କା ଆମେ ତାଙ୍କ ଆକାଉଣ୍ଟକୁ ରେଡ଼ି କରିଦେଲୁ। ବର୍ତ୍ତମାନ ଆମ ଉପରେ ଚାପ, ଚାପ ଉପରେ ପ୍ରେସର, ପ୍ରେସର ଉପରେ ଧମକ, ପଇସା ଆଦା କର, ଫେରାଅ। କିଏ ବିଲରେ, କିଏ ବାଡ଼ିରେ, କିଏ ଗାଈ ଜଗୁଛି, କିଏ ଛେଳି ଜଗୁଛି, ତାଙ୍କୁ ସବୁ ଆଦା କରି ଗୋଟେଇ ଗାଟେଇକି ପଇସା ଫେରାଇବା କି କଷ୍ଟ କହିଲ। ମଣିଷ ସରପଞ୍ଚ ହବାଟା ବଡ଼ ପାପ ହେଇଗଲା ମୋ ପାଇଁ। ଆରେ ଆଇଲୁ ପହିଲି, ମାଛ ଝାଡ଼ିକିରି ଆଇଲା ଭଳିଆ ହେଉଛି। ଶୁଣୁ ଶୁଣୁ ଶୁଣୁ।
ଆଜ୍ଞା।
ମୁଁ କାହିଁକି ଆସିଥିଲି କହିଲୁ? ଏଟା ଅର୍ଜେଣ୍ଟ କାମ ଥିଲା।
କ'ଣ କହୁନାହାନ୍ତି ସେତିକି ବେଳୁ?
କାମ କ'ଣ ଦେଖେ ପହିଲି, ତୁ ତ ହଉଛି ଆମର ବୁଝିଲା ସୁଝିଲା ଲୋକ।
ସେ ପୁଅଟାକୁ କାମରେ ଟିକେ ନଗେଇ ଦେବୁ।
କଣ? ଏ କାଦୁ କାଦୁ, ସେଠି ଛିଡ଼ା, ସେଠି ଛିଡ଼ା ହେ, ଯୋଉ ପୋକ ଗୁଡ଼ା ଚାଲି। ଶୁଣୁ, ପୁଅକୁ କାମରେ ନଗେଇବୁ କ'ଣ?
ଏକରିକି ଭାରି ହଇରାଣ କରୁଛି।
ଏକରି ହଇରାଣ କରୁଛି। ତୋ ପୁଅକୁ ଆଗ ନେଇକି ମୁଁ କହିଲି ଯୋଉ ପଞ୍ଚାୟତରେ ସବୁ ଆମେ କୋଭିଡ ସେଣ୍ଟର ହେଇଛି, ସେଠି ରହ, ରୋଷେଇବାସ କରିବୁ। ନିଜେ ଖାଇଯାଉଛି, ଚାଖିଆ ବାହାନାରେ 20ଟା ଅଣ୍ଡା ଖାଇଗଲା।
ସେ ଭାଇ ସକାଳୁ ସଞ୍ଜ ଗାଁ ସାରା ସ୍ତ୍ରୀ ଲୋକଙ୍କୁ କାହାକୁ ମେଡ଼ିକାଲ ନେ, କାହାକୁ ଶ୍ୱଶୁର ଘରକୁ ନେ, କାହା ଶାଳିକି ନେଇ ଛାଡ଼େ, ସେଟା ଡ୍ୟୁଟିରେ ରହିଯାଇଛି।
ଏଇଟା ତମ ବଂଶରେ ଅଛି। ତୋ ଜେଜ ସେଇଆ କରୁଥିଲା, ତୁ ବି ସେଇଆ କରୁଥିଲୁ, ତୋ ପୁଅ ବି ସେଇଆ କରୁଛି।
ମୁଁ ଭଙ୍ଗା ସାଇକେଲରେ ବସେଇକି ନଉଥିଲି, ମୋ ଜେଜ ଚାଲି ଚାଲିକି ଯାଉଥିଲା।
କ'ଣ ତୁ ସେ ଯୋଉ ନାଥ ଘର ବୋଉକୁ ସବୁବେଳେ ନେଇକି ବିଲ ଆଡ଼େ ବୁଲି ଯାଉନଥିଲୁ, ତାକୁ କା ତୋ ନିଜର ଔଷଧ ନଥିବ ତାଙ୍କ ପାଇଁ ଔଷଧ।
ସେଗୁଡ଼ା ଛାଡ଼ନ୍ତୁ, କ'ଣ ପାଇଁ ଆଇଛନ୍ତି କହିଲେ?
ଆଇଥିଲି ଏଇଥିପାଇଁ, ମୁଁ ସିଧା ସିଧା କହୁଛି, କାଳିଆ ଯୋଜନାରେ ଯୋଉ ଟଙ୍କା ତୋ ଆକାଉଣ୍ଟକୁ ଯାଇଥିଲା, ବର୍ତ୍ତମାନ ସରକାରଙ୍କର ନିୟମ ଅନୁସାରେ ସେ ଟଙ୍କାଟା ତୁ ରିଟର୍ନ କରିଦବୁ।
ତମେ କିଏ କି?
କଣ?
ଏକରିକି ଏକ ଚାପୁଡ଼ା ଦେବି, ବ୍ରହ୍ମ ଚାପୁଡ଼ା, ତମ ସରପଞ୍ଚ ଫରପଞ୍ଚ ଭୁଲେଇ ଦେବି।
ଏଇ ଦେଖେ।
ବୁଝିପାରିଲ? ଛକ ବାଟେ ସନ୍ଧ୍ୟାବେଳକୁ ଆସନି, ଯଦି ନ ହୁଏ ଛାଡ଼ିଦେବି।
ତୁ
ସନ୍ଧ୍ୟାବେଳକୁ ଆସୁନା ତମେ।
ପହିଲି।
ସନ୍ଧ୍ୟାବେଳକୁ ଆସ ଟାଇଆ ଦୋକାନ ପାଖକୁ।
ଶୁଣୁ, ତୁ 5 5 5, ତିନିଟା 5 ହେଲେ କେତେ ଟଙ୍କା ହେଲା?
5 3 15।
ବାସ୍, 15,000 ଟଙ୍କା ତୁ ନେଇଛୁ। ମୁଁ ତତେ କହୁନି ଏକାଥରକ ଦିଏ, ଏବେ 5,000 ଦେଇଦେ, ପୁଣି ମାସେ ଛାଡ଼ିବାକୁ 5,000 ଦେବୁ, ନହେଲେ ଯଦି ସୁବିଧା ହେବ 10,000 ଦେଇଦେବୁ। ଦେଖିଲୁ ବାପା, ସରକାରଙ୍କ ଟଙ୍କା, ସିଏ ଟଙ୍କା ରଖିଲେ ଆଗକୁ ଯଦି ଯେଉଁ ଯୋଜନା ହେବ ସେଥିରୁ ତୁ କଟିଯିବୁ ଯେ।
ନାଇଁ, ମୋର କହିବା କଥା, ଏ ଯୋଉ ପଇସାଟା ତମେ ଦେଇଥିଲ ମତେ ଯେତେବେଳେ ଭୋଟ ଟାଇମ୍ ଥିଲା, ଆସିକି ସନ୍ଧ୍ୟାବେଳେ ଇଏ ପହଲି, ଆଉ ତୁ ଗୋଟେ କାମ କରିବୁ, ମୋତେ ଟିକେ ଭୋଟ ଦେବୁ, ସେ ଅମକ ବାବୁଙ୍କୁ ଜିତେଇ ଦେବୁ, ମୋତେ ବି ଜିତେଇ ଦେବୁ, ଗୋଡ଼ ତଳେ ପଡ଼ିକି ହାତ ତଳେ ପଡ଼ିକି ସେ ଚିକେନ ଦେ।
ତୁ ଗଡ଼ିଥିବି।
ସନ୍ଧ୍ୟାବେଳକୁ ପୁଣି ପୁଅକୁ ମଦ ଦେଲ ବାର କରରେ, ମୋତେ ଦେଲ ତମେ। ଆଉ 50ଟା ଭୋଟ ମୁଁ ରାତାରାତି ତମକୁ ଦେଲି। ବଡ଼ ଭାଇ ସହିତ ଗଣ୍ଡଗୋଳ, ମୋରି ପରିବାରରୁ 50ଟା ଭୋଟ ଦେଇଛି।
ଆକୁ କାହିଁ ବାହାପିଆ କଥା କହୁଛୁ?
ହେଇ। ଟହଲି, ରବୁଲି, ମୁଁ ପହଲି, ଚଗଲି, ଗଗଲି, ଆମେ ସବୁ ଭାଇ ଯାକ।
ତମ ବଗୁଲା ଭୋଟ ଦେଇଥିଲା?
ଦେଇନି।
ବଗୁଲା ଦେଇଥିଲା?
ବଗୁଲା ବା ରହିଲା ଝାଡ଼ଖଣ୍ଡରେ, ସେ ଆସିପାରିଲାନି।
ଆସି ଆଇଥିଲା, ଆଇଥିଲା, ହାତ ଚିହ୍ନରେ ଦେଲା। ମତେ ଭାବୁଛୁ ତୁ ମୁଁ ହିସାବ ରଖିନି?
ବଡ ଭାଇର ମୋର ଗଣ୍ଡଗୋଳ ରାତିରେ।
କି ବଡ ଭାଇ ବେ?
ଯାଉ।
ବଡ ଭାଇ ମତେ ଦେଖାଉଛୁ? ଶୁଣୁ,
50ଟା ଭୋଟ ଦେଇଛି, ମୂଳେ ପଇସା ଫେରେଇବିନି।
ଶୁଣୁ,
ଭୋଟ ମୋର 50ଟା ଫେରଉନା।
ତୋ ତ 5ଟା ଭୋଟ ତୋର ହଉଛି, ତୋ ଯୋଉ ଦଦରା ବୁଢୀ ମା, ତୁ, ତୋ ସ୍ତ୍ରୀ 3, ଇଏ ହଉଛି ତୋ ପୁଅ ହଉଛି 4, ଆଉ ତୋ ଝିଅ 5। ତୁ କୋଉଠି 50ଟା ଗୋଟା ଶୂନ ନଗେଇ ଦଉଛୁ କିରେ?
କଣ?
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 ଆଁ?
ଭୋଟ ଫେରା ଆମ ତମେ ଭୋଟ ଫେରା, ପଇସା ନବ।
ଭୋଟ ଫେରା।
ପଇସା କାହିଁକି ଦେବି? କାହିଁକି ଦେବି?
ପଇସା
ଆବେ କାହିଁକି ଦେବି? ଡଗଲାଇ, ଗୋଟେ କଥା ତମକୁ କହିବି।
କହ।
ଯେ ଆମର ମୁଖ୍ୟମନ୍ତ୍ରୀ ଓଡ଼ିଶା ସାରା ଏତେ ଲୋକ ଅଛନ୍ତି, ତାଙ୍କୁ ମୋରି ନଜର ପଡ଼ିଗଲା, ବାଇକ୍ ଧରି ଯାଉଥିଲି।
ହୁଁ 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 ନା।
ରୁହ, କଥା ମଝିରେ କଥା ନାହିଁ, ବାସ୍। ଯେ ପହିଲି ବାଇକ୍ କିଣିଛି, ସେଥିପାଇଁ ତାକୁ କାଳିଆ ଟଙ୍କା ମାଗ, ଆଉ କାହାକୁ ତ ମାଗୁନ।
ନାଇଁ ନାଇଁ।
ନାଇଁ ନାଇଁ, ଗାଁ ସାରା ଗୟାଧର, ଭାସ୍କର, ଡମ୍ବୁରୁଧର, ଆମର ଇଏ ରତ୍ନାକର, ଯୋଗେନ୍ଦ୍ର ଖଟୁଆ, ଆମର ଯେତେ ଅଛନ୍ତି, ଏଠି ତ 400 ଘର ଲୋକ ଅଛନ୍ତି।
ସମସ୍ତେ। ଯୋଗେନ୍ଦ୍ର ଦବନି।
କାଇଁ?
କାଇଁ କହିଲୁ? ତାର ସେ ଗରିବ ଅବସ୍ଥାଟା ଏବେ ସୁଦ୍ଧା ରହିଛି।
ଗରିବ?
ଆଉ?
ହେଇ ସନ୍ଧ୍ୟାବେଳକୁ ଖଇନି ମଦ।
ଖଇନି ମଦ। ଗୟାଧର ଗୋଟା ଲୋକ, ସିଏ ତାର ଘର ଦ୍ୱାର ସବୁ କରୁଛି, କିନ୍ତୁ ସାମ୍ନାରେ ଯୋଉ ଚାଳ ଘରଟି କରିଛି,
ଏକ ନମ୍ବର ସେ।
ଏ ଗୟାଧର ନାଁରେ ସେମିତି କହିବୁନି। ସେଇ ଗୋଟାଏ ଲୋକ, ତା ସ୍ତ୍ରୀ, ପିଲା ଛୁଆ ସମସ୍ତେ ଭୋଟ ଦେଇଛନ୍ତି। ଯେତେବେଳେ ସରକାରର ଚେକିଂ କରିବା ହଉଛି, କୋଠା ଘର ସିନା ସେ ରହୁଛି।
ଧରଣୀ ମିଶ୍ର ଦେଇଛି।
ଧରଣୀ ମିଶ୍ର ଦେଇଛି। ଧରଣୀ ମିଶ୍ର କତିକି ମୁଁ ଯାଇଛି।
ଆଉ?
ଆଜି କହିଛି, ହେଲା କି?
ତାକୁ ଆଉ ମାଗିବନି।
କାହିଁ ତାକୁ ମାଗିବି?
ତାର ତ ଦି ପୁଅ ଅଛନ୍ତି ବମ୍ବେରେ, ସିଏ କେମିତି କାଳିଆ ଟଙ୍କା ପାଇଗଲା।
ଏ ତା ପୁଅ ଦିଟା କୁଆଡ଼େ ବମ୍ବେରେ ଭାରି ଅସୁବିଧାରେ ଅଛନ୍ତି।
ଅସୁବିଧାରେ?
କହୁଥିଲା ସେ।
ବେକାର କଥାଟା କରୁଛ।
ଶୁଣୁ।
ସେ ଚାଲାକିଆ କଥାଟା କରନି। ମୁଁ ଟଙ୍କାଟା ଦେବିନି, ତମେ ମୋର କଣ ଉଖାଡ଼ିବ ଉଖାଡ଼ିଲ।
ହଇରାଣ ହେଇଯିବ।
କଣ କି ହଇରାଣ ମ? ମୁଁ ଏଇ ମାନିବା ଲୋକ ନୁହଁ। ମୋ ମୁଣ୍ଡକୁ ଟେନସନ ଉଠିବ, ଛକରେ ଘୋଷାଡ଼ି ଦେଇବା କହୁଛି। ମନ ନାହିଁ ସେଦିନ ତମ ଗାଡ଼ି ଅଟକେଇ ଦେଲି। ଆଉ ମୁଁ ମତେ ଧିକାର ନାଗୁଛି ତମକୁ ସରପଞ୍ଚ କରିକି, ବରଂ ଆର ଗାଁ ସେ ବିପିନ ସ୍ୱାଇଁ, ସେ ଅକ୍ଷୟ ଖଟୁଆ ବେଟର ସରପଞ୍ଚ।
ନାଇଁ ନାଇଁ ନାଇଁ।
ତମ ଭଳିଆ ସରପଞ୍ଚ ଆମର ଦରକାର ନାହିଁ ଆଜ୍ଞା। ନମସ୍କାର, ଆପଣଙ୍କ ବାଟରେ ଯାଆନ୍ତୁ।
ତୁ ଯେତେ ଯାହା କହିଲେ କଣ ମୁଁ ପଳେଇବି ନା କଣ?
ମାନେ?
କଣ ପଳେଇବି ଭାବିଛୁ?
ତୁ ଚିହ୍ନିନୁ, ସେକି ଦେଇଯିବି। ସରପଞ୍ଚ ଫରପଞ୍ଚ ମୁଁ ଭୁଲିଯିବି।
ସେଗୁଡ଼ା ଛାଡ଼। ତମ ଦିହ ସଉନି, ଆମର ଖଣ୍ଡେ ବାଇକ୍ କିଣିଦେଲୁ। ତମର ଇଚ୍ଛା ଥିଲା।
ବାଇକ୍ କାଇଁ କିଣିବୁ?
କାଇଁ କିଣିବୁ?
ବାଇକ୍ କାଇଁ କିଣିବୁ? ଆମର ତ ସରକାର କହିଛି ଯୋଉମାନଙ୍କର ବେଶୀ କଥା ତ କାଇଁ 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 କିଣିବୁ?
କାଇଁ କିଣିବୁ? କାଇଁ କିଣିବୁ?
କାଇଁ କିଣିବୁ? କାଇଁ ବାଇକ୍ କିଣିବୁ? କୁକୁର ଭଳିଆ ଚଢି ଯାଉଛି।
ଆଣିବୁନୁ।
ପଇସା
ଆଉ ତମେ ଖାଲି ଗାଡି ଚଲେଇବ, ଆମେ ସେଇ ଖଣ୍ଡିଆ ସାଇକେଲରେ ଯିବୁ।
କାଇଁ ଯେତେବେଳେ ପଇସା ପାଇନଥିଲୁ, ଟଗୁଲା ଭାଇ ଟଗୁଲା ଭାଇ, ମୁଢି ଦିଟା ନିଅ, ମିକ୍ସଚର ନିଅ, ଗୋଟେ ଜିଅନ୍ତା କୁକୁଡ଼ା ନେଇ ପଳେଇଲା ମୋ ଘରକୁ। ହଁ, ଆଉ ଏଇଛା ଆସି ମୋ ଉପରେ ଚଢିକିରି କଥାବାର୍ତ୍ତା ଶୁଣୁ, ବିଲ ଭିତରେ କହୁଛୁ ବୋଲି ମୁଁ କିଛି କହୁନି, ଗାଁ ଛକରେ ଯଦି ଏମିତି କଥାବାର୍ତ୍ତା କରିବୁ ଛତା ବେଣ୍ଟରେ ସେକିଦେବି। ଆଉ ମୁଁ ସରପଞ୍ଚ, ତୁ ଭାବୁଛୁ କଣ? ସରକାର କଣ ସରକାର ଏତେ ବୋକା?
ମୋ କୋଦାଳ ଦେଖିଛ?
କଣ?
ସେଇ ବେଣ୍ଟରେ ବାଡେଇବି କୋଦାଳ, ମୁଣ୍ଡି ହୁଆଳି ଦେଇ, ମୁଁ ଜାଣିନ ମୂଳେ।
ନାଇଁ, ତୁ ରାଗନା।
ଶୁଣ ହେଇ, ତମେ ଯୋଉ ଟହଲିଆ କଥାବାର୍ତ୍ତା କରୁଛ ଟଗଲା ହେଇ, ଯୋଉ ଇଲେକ୍ସନ ପୂର୍ବରୁ ଯୋଉ ତମର ଯୋଉ ରୂପ, ଆରେ ଟଗୁଲୁ, ମୁଁ ହଉଛି ତମର ଟଗୁଲୁ ଭାଇ, ଆରେ ପହଲି ତୁମମାନଙ୍କର ଦୁଃଖ ବୁଝିବି କି ହାତ ଯୋଡ଼ି।
କଣ ଆମେ କଣ ସେଟା ନିଜେ କହିଥିଲୁ? ଆମକୁ ପରା ମୁଖ୍ୟମନ୍ତ୍ରୀ ଲେଖିକି ଦେଇଥିଲେ, ନେତାମାନେ ଲେଖିକି ଦେଇଥିଲେ। ଏତିକି କଥାରୁ ଅଧିକା କହିବନି। କୋଉଠି ଚୁଙ୍ଗୁଡ଼ି ଘାଣ୍ଟ ଦବ, କୋଉଠି କୁକୁଡ଼ା ଝୋଳ ଦବ, କୋଉଠି ଇଏ ଦବ, କୋଉଠି ଇଏ ଦବ, ସବୁ ଚିଠା ସାଡୁ ଆଇଥିଲା। ଆମେ ମନକୁ କିଛି ଦେଇନଥିଲୁ। ଏବେ ଚିଠା ଆଇଲା, ଖବର ଆଇଲା, ଟଙ୍କା ନେବା ପାଇଁ ଆମେ ହାଜର ହେଲୁ। ଦବୁନୁ?
ଜାମ ଏମିତି ଏକିରି ତମେ ମର୍ଦ ହେଇଛ, ମୋଠୁ କାଳିଆ ଟଙ୍କା ନେଇଯିବ, ନେଇଯିବ।
ତୁ ଏକାରି ନିଶ ଗଳି ପଡିବ।
ଯାଉନ।
ଏତେ ଦେଖା ନା।
ତମ ଭଳିଆ କେତେ ଲୋକ ଦେଖିଛି।
ଏଇ
ତମେ ବା ନିଜେ ଯେତେବେଳେ କାଳିଆ ଫର୍ମ ମୋଠୁ ମାନେ ଆପ୍ଲାଏ ମୁଁ କରିଥିଲି, ସେତେବେଳେ ପଞ୍ଚାୟତ ଅଫିସରେ ତମେ ମୋଠୁ ନିଜେ ଫର୍ମ ବାବଦକ ଟଙ୍କା 500 ନେଇଛ। ନେଇଛ ନା ନାଇଁ?
ମୁଁ ନେଇଥିଲି।
ନେଇନୁ?
ମୁଁ ନେଇଥିଲି ନା, ୱାର୍ଡ ମେମ୍ବର ଗଗନ ନେଇଥିଲା।
ହେଇ ସରପଞ୍ଚ ଫରପଞ୍ଚ ଭୁଲି ଯିବା।
ମୁଁ ବି ଭୁଲି ଯିବି ଗାଁ ଲୋକ ବୋଲି।
ଭୁଲି ତମେ 500 ନେଇନ?
କଣ ହେଲା?
ନେଇନ?
500 କଣ ମୁଁ ନେଇଥିଲି?
500 ନେଇନ? 500।
କଣ ଆଙ୍ଗୁଠି ଦେଖେଇଲୁ?
ଏକ ଯିବି।
ଭଲ ଆକୁ ଡାଇବେଟିସ୍ ହେଲା, ହଁ ମରିଯିବ, ପଇସା ବୋଧେ ଫେରେଇ ପାରିବ। ତୁ ବା ଏକ ଯାଇଥିଲୁ, କଣ ମୋ ଉପରୁ ପୁଣି ଚଢି ଯାଉଛୁ?
ପଛରେ କଣ କଥାବାର୍ତ୍ତା କରୁଛ?
ପଛରେ ନୁହଁ, ମୋ କହିବା କଥା ତୁ ଯଦି ପଇସା ନ ଫେରେଇବୁ, ସତ କଥା କହୁଛି ପଇଲି, ଭାରି ହଇରାଣ ହେଇଯିବୁ। ଜାଣିନୁ ପଇଲା ଇଏ ବର୍ତ୍ତମାନ।
ନାଇଁ, ମତେ ଟିକେ କୁହ, କଣଟା ମୋର କରି ପକେଇବ କହିଲ? କଣଟା ହେଇ ହେଇ ମୋର କଣଟା ତମେ ଛିଣ୍ଡେଇବ କୁହ, କଣଟା କରିବ?
ବହୁତ କହୁଛୁ।
ତମେ ଆସନି ଦେଖିଆ, ଆସ।
ବହୁତ କହୁଛୁ, ତୁ ଜାଣିନୁ ମୁଁ ସରପଞ୍ଚ।
ଏଇ ଗଇରରେ, ଏଇ ଗଇରରେ ତମେ ମତେ ପଇସା ଦେଇକି ଯାଇଛ, ଆଜି ପୁଣି ଆଇଛ ଏଇ ଗଇରରେ ପଇସା ମାଗିବାକୁ। ତମ ବିବେକ ତମକୁ ଟିକେ ଓଲଟେଇକି ଫୋପାଡୁନି?
ତମେ ସରକାରଙ୍କ ପାଖରୁ ବହୁତ ଜିନିଷ ନେଇଛ।
ସରକାର ଦଉଛନ୍ତି ବା, ସରକାର ବା ଆମକୁ କୋଡ଼ିଆ କରିଦେଇଥିଲେ।
କୋଡ଼ିଆ କରିଦେଇଥିଲେ।
ଇଏ କରୋନା ନ ହୁଏ, ପିଲାମାନେ ବିଲକୁ ନ ଯାଆନ୍ତି।
ତୁ ସରକାରଙ୍କ ଠାରୁ କଣଟା ନ ପାଇଛୁ କହନି? ବିପିଏଲ ଚାଉଳ ପାଇନୁ? ତୋ ବାପା ବାର୍ଦ୍ଧକ୍ୟ ଭତ୍ତା ପାଇନୁ?
ପାଇଛି।
ତୁ କାଳିଆ ଯୋଜନାରେ ଟଙ୍କା ପାଇନୁ?
ପାଇଛି।
ଯୋଉ ଘର ଇନ୍ଦିରା ଆବାସ ଟଙ୍କା ତୁ ପାଇନୁ?
ପାଇ।
ବିଜୁ ପକ୍କା ଘର ଯୋଜନା ପାଇନୁ?
ଚି।
ସବୁ ତ ପାଇଛୁ। ବର୍ତ୍ତମାନ ଯଦି ସରକାର କହୁଛି ଏତେ ଜିନିଷ ନେଇଛୁ, ଟଙ୍କା 15,000 ଫେରେଇ ଦେ, କଣଟା ତୋର ଏକାଠି କେନ୍ଦାଳି ହେଇଗଲା? ତୁ ମନା କରିକିରି ଗୋଟେ ସରପଞ୍ଚ ସାଙ୍ଗରେ ଝଗଡ଼ା କରୁଛୁ।
ନାଇଁ, ତମେ ଯୋଉ ଦେଇଥିଲ ଲୁଙ୍ଗି ଖଣ୍ଡେ ଖଣ୍ଡେ ଗାମୁଛା, କହିଲ ଏଇଟା ସରକାରଙ୍କ ତରଫରୁ ଯୋଉ ଚାଷୀମାନଙ୍କୁ ଦିଆହଉଛି।
ଦିଆହେଲା, ତୋତେ ଦେଲି।
ଆଉ ଲୁଙ୍ଗିଟା ଖୋଲି ନେଇ ଯାଉନା, ଲୁଙ୍ଗିଟା ଖୋଲି ନେଇଯା।
ଅଭଦ୍ର କଥା।
ଆଉ ଦଉଛ ନଉଛ କଣ ତମେ କଣ କାଇଁ କାଇଁ ଏକରି ତମେ ଏମିତି ଚାଲାକି?
ସରକାରଙ୍କର ଯୋଉ ଯୋଜନା ହୁଏ, ସେ ଆଗେ ଯୋଜନା ଚିନ୍ତା କରାହବ, ତାପରେ କାଗଜପତ୍ରରେ ଲେଖା ହବ, ତାପରେ କମ୍ପ୍ୟୁଟର ଭିତରେ ପଶିବ, ତାପରେ ଗାଁ ଲୋକଙ୍କ ପାଖରୁ ଚିଠା ଯିବ, ତାପରେ ହିତାଧିକାରୀଙ୍କର ଚିଠାରେ ଠିକ ଚିହ୍ନ ମରା ହବ, ସେଥିରେ ତୋ ନାଁ ସିଲେକ୍ଟ ହେଲେ ଯାଇ ତୋ ବିଲରେ ଆସି ଗୁରୁ ଗୁରୁ ହେଇ ଗୁରୁ ଗୁରୁ ହେଇ ଗଡ଼ିବ।
ଏଇ ସେ କଥା ଶୁଣ, ମୁଁ କିଛି ଜାଣିନି।
କଣ ତୁ ଜାଣିନୁ?
ତମେ ଗୋଟେ ସରକାରଙ୍କୁ କହିକି ମୋ ମୂଲିଆ ଯୋଜନା କଲ।
ମାନେ?
ମାନେ ଯୋଉ ଲେବର ମିଳୁନାହାନ୍ତି, ସରକାର ଆମକୁ 6-7 ଟଙ୍କା ଲେଖା ଲେବର ଦେବେ।
ଲେବର କଣ ସରକାର ଜନ୍ମ କରିବେ? ହଁ, ଦେଖୁଛୁ ବର୍ତ୍ତମାନ କରୋନା ସମୟ, କେହି ଟଙ୍କା ତ ଫେରେଇବାକୁ ପଡେଗା।
ଆଉ ଚାଲି ଆଇଛ କାଳିଆ ଟଙ୍କା ମାଗିବାକୁ। ଚାନ୍ସ ନାହିଁ, କାଳିଆ ଟଙ୍କା ମୁଁ ଆଉ ଫେରେଇବିନି। ସେ ପଇସା ହଜମ ହେଇଗଲା, ମୁଁ ଦେବିନି।
ଶୁଣୁ ଶୁଣୁ ମୋ କଥା ଶୁଣ।
ତମେ କଣ କରିବ କର। ତମେ କଣଟା ହେଇ କଣଟା କରିବ କରୁନା।
ମୋ କଥା ଶୁଣ।
ତମେ କଣ କରିବ?
ଛିଡା ହେଇ ମୋ ଗୋଡ।
ତମେ ଆଇନେ ମାଗିକି ନେଇଯିବ, ବିଜେପି ବାଲା କଂଗ୍ରେସ ବାଲା ଉଠିବେ, ଆନ୍ଦୋଳନ କରିବେ।
କାଇଁ?
ସେଇଠୁ ଯେମିତି ରାସନ କାର୍ଡ ବେଳେ, ରାସନ କାର୍ଡ କଥା ଭୁଲିଗଲଣି?
ବିଜେପି
ରାସନ କାର୍ଡ ବେଳେ ତମେ ଯେତେବେଳେ ଉଠେଇଲ ଯେ ଅମକ ଲୋକକୁ ରାସନ କାର୍ଡ କାଟି ଆଣ, ତାର ନେଇ ଆସ, ସେତିକିବେଳେ ବିଜେପି ଆଉ କଂଗ୍ରେସ ଯେତେବେଳେ ଆନ୍ଦୋଳନ କଲେ, କାହିଁ ତମର ଫାଟିଲା?
କଣ ଭୁଲିଗଲି? ର ର, ମନ୍ତ୍ରୀ ଫୋନ କଲେ।
ମନ୍ତ୍ରୀ ଫୋନ କଲେ।
ମାସ୍କ ଦେଇ ଦେଇଛି।
ଏଟା ଆଉ କେହି ଚିହ୍ନିନାହାନ୍ତି ମନ୍ତ୍ରୀ।
ହ୍ୟାଲୋ ଆଜ୍ଞା ସାର୍, ଏ ସବୁ ଲୋକଙ୍କ ସାଙ୍ଗରେ ତ ଯୋଗାଯୋଗ ଚଲେଇଛି ଆଉ। ହଁ, କିଛି କିଛି ଲୋକ ଫେରେଇଲେଣି। ହଁ, ସେ ପହଲି ପାଖକୁ ଆଇଛି, ସେ କହୁଛି ଫେରେଇ ଦେବ ବୋଲି। ଆଉ
ଆଁ?
ସାର୍ ଟିକେ କଥା ହଉନାହାନ୍ତି।
ମନ୍ତ୍ରୀ ମାନେ କିଏ?
ମିନିଷ୍ଟର ବା।
ମନ୍ତ୍ରୀ ଅଲଗା, ମିନିଷ୍ଟର ଅଲଗା।
କୃଷି ମନ୍ତ୍ରୀ।
କୃଷି ମନ୍ତ୍ରୀ।
ହଁ, କଥା କଥା।
କଣ ତାଙ୍କ ନାଁ?
ତାଙ୍କ ନାଁ ଜାଣିବା ତୋର କଣ ଦରକାର?
ଆଁ?
ସାର୍ ନମସ୍କାର।
ହ୍ୟାଲୋ। କାଇଁ?
କଟିଗଲା ବୋଧେ ଆଉ।
କ'ଣ?
ସିଏ ସରପଞ୍ଚ ସାଙ୍ଗରେ କଥା ହେବେ ନା କ'ଣ ଚାଷୀ ସାଙ୍ଗରେ କଥା ହେବେ?
ଆଉ ତତେ ସବୁ କୃଷି ମନ୍ତ୍ରୀ ତତେ ଚିହ୍ନିଦେବେ।
ଆଉ ଚିହ୍ନିନାହାନ୍ତି?
ଯାଇ ଯାଇକି ବ୍ଲକ ଅଫିସ।
ନା।
ତମେ କହୁନ ଭୁବନେଶ୍ୱର ଗଲଣି?
ଭୁବନେଶ୍ୱର ମୁଁ ଯାଇଥିଲି।
ବିଧାନସଭା ଦେଖିଦବ।
ଆଉ ବିଧାନସଭା ମୁଁ ଯାଉଥିଲି।
ତମକୁ ସରପଞ୍ଚ କଲା କିଏ?
କଲା କିଏ?
ଆମେ କଲୁ। ତମେ ଆମକୁ ଆସି ପଇସା ମାଗୁଛ, ତମେ ଆମକୁ ପଇସା ମାଗୁଛ।
ତୁ କ'ଣ ଏକୁଟିଆ ସରପଞ୍ଚ କରିଦେଲୁ?
ଆ?
ଆ ପଞ୍ଚାୟତ ସାରା ଲୋକ ମିଶିକିରି ମୋତେ ଭୋଟ ଦେଲେ। ଲୋକ ଚିନ୍ତା କଲେ ଯେ ପ୍ରକୃତରେ ଇଏ ସରପଞ୍ଚ ହେବା ପାଇଁ ଯୋଗ୍ୟ, ଆକୁ ଭୋଟ ଦିଅ। ମୋତେ ଭୋଟ ଦେଲେ, ମୁଁ ଆଜି କୋଉ ଅବସ୍ଥାରୁ ଆସି କୋଉଠି ପହଞ୍ଚିଲି। ଆଉ କ'ଣ ତୋରି ଭଳିଆ ନିଶୁକୁ ଲମ୍ବେଇ ଆସି ବିଲରେ କଛା ମାରି ଛିଡ଼ା ହେଇଛି, ଏମିତି ଚାଷ କରୁଛୁ, ତୋ ଦେହରେ ଟିକେ କାଦୁଅ ବି ନାଗିନି।
ଆଁ?
ଖାଲି ଗୋଟେ ଷ୍ଟାଇଲ। ଆଉ ମୁଁ ଜାଣିଛି ତୁ ଟଙ୍କା ଦେବା ପାଇଁ ଲୁଚିକିରି ଆସି ଏଠି ଠିଆ ହେଇଛୁ।
କିଏ?
ମୁଁ ତୁ।
ମୁଁ ଦେବିନି ବା।
କ'ଣ?
ମୁଁ ଦେବିନି।
ତୁ ବା ଏମିତି ଦବୁ, ଆଁ?
ହେଇ, ମୁଁ ଦେବିନି।
ହଁ।
ତମର କ'ଣ କରିବ କଲ?
ତୁ ଦବୁ।
ଟିକେ ଠିଆ ହେଇଥା, ମୋ ପୁଅକୁ ଡାକୁଛି, ଦି ପାହାର ଦେଲେ ଚଳେ। ହେ ନଣ୍ଡା, ର, ବ୍ୟସ୍ତ ହନା।
ଏ, ତାକୁ କାଇଁ ଡାକୁଛୁ?
ଏ ରତନା, ଏ ଘୁଙ୍ଗୁରା, ଏ, ସବୁ ଗହିରରୁ ଆସ।
ହଁ? କୋଉ ସବୁ ଲୋନ୍ ନେଇଛନ୍ତି, କେହି ଆସିବେ?
ଇଏ, ଆଁ?
ସବୁ ବା ମୋଠୁ ମାଲ ପକେଇଛନ୍ତି, ଆସିବ କିଏ?
ଏ ସେଇଆ।
ଆଉ ତୁ ଡାକି ଡାକି ମରିଗଲେ ବି ଆସିବେନି।
ଏକରିକି ଡାକିଲେ କେହି ଶୁଣୁନାହାନ୍ତି ଆଉ।
ଏକାରି ଅନାନି, ଗୋଟେ କାମ କରେ, ତୁ ପଇସା ଫେରେଇ ଦେ। ପୁଣି ଯେତେବେଳେ ପଇସା ଆସିବ, ସରକାରଙ୍କର ସବୁ ବର୍ଷ ନୂଆ ନୂଆ ଯୋଜନା ଆଉଛି, ନୂଆ ଯୋଜନାରେ ଏକ ନମ୍ବରରେ ତୋ ନାଁ ରହିବ, ପୁଣି ପଇସା ପାଇବୁ। ଆଉ ଏବେ ଯଦି ନ
ଟିକେ ଛତାଟା ଦିନ ଟିକେ ପ୍ରସ୍ତାବ କରି ଆସ।
ବର୍ଷା କରି ଛତା କ'ଣ କରିବୁ?
ଟୁପୁ ଟୁପୁ ହେଇ ଆଉ ମେଘଟା ଆଇଲାଣି, ତମେ ଟିକେ ଟିକେ ଠିଆ ହେଇଥା।
ମୁଁ ଏଇଠି ଓଦା ହେବି, ତୁ ମୋ ଛତା ନେଇ ପଳେଇବୁ।
ଇଏ ଯୋଉ ଭାଇ।
ଭଲ ଚାଲାକ ତୁ ଆଉ। ହଁ।
ଡୁଗୁଲାଇ।
ହଁ।
ତମର କେତେ ଟଙ୍କା ହେଇଥିଲା?
ଆମର ବା 5 ତିରିକି 15,000।
ପ୍ରଥମ ଦେଇଥିଲ ଗୋଟା ମାସରେ 5।
ହୁଁ, ଛତା ଭାଙ୍ଗିଯିବ।
ରୁହ ମ, ତାପରେ ମାସରେ 5।
ହଁ।
5।
ହଁ।
ଯୁକୁତ ସମାନେ 5 5 10, 5 ଓହ୍ଲେଇକି ପଳେଇଲା, ଆଉ ରହିଲା 5 ଏପଟକୁ 1।
ଓହ୍ଲେଇ କୁଆଡ଼େ ପଳେଇଲା?
ଆରେ ମିଶିଲା ପରେ ଓହ୍ଲେଇବନି ତଳକୁ?
ଆଚ୍ଛା ଆଚ୍ଛା।
5 ଏପଟେ ଓହ୍ଲେଇଲା, ଏପଟେ 0 0 ଓହ୍ଲେଇଲେ, ଏପଟେ 1 ରହିଲା ବାଁ ପଟେ, 15,000 ଟଙ୍କା।
ବାସ୍। ଆଉ ମୁଁ କ'ଣ ତୋତେ 20,000 କହୁଛି?
କେଇ ଛେକା ଦେଇଥିଲେ?
3 ଛେକେ।
ହାଁ?
ହଁ।
କ'ଣ ଦେଇଥିଲ?
15,000 ଟଙ୍କା।
କାଳିଆ ଯୋଜନାରେ 15,000 ଟଙ୍କା।
ହଁ, ତୁ ସେତେବେଳେ ପଇସା ପାଇକି ଯୋଉ ମାଲ ପିଇକି ଯୋଉ ବେତଡ଼ାମି ଭାଷା କଥାବାର୍ତ୍ତା କଲୁ।
ଏବେ ମୁଁ ଦବା ପାଇଁ ରେଡି।
ବାସ୍।
ତମେ ନବା ପାଇଁ ରେଡି?
ହଁ। କ'ଣ ମତେ ମାରୁ? ସରପଞ୍ଚ।
ହେଇଗଲା 3 କିସ୍ତିରେ 5 3 15, 15,000 ନେଲ 10।
ଆ ଭଲ ଆଉ, ସରକାର କାଳିଆ ଯୋଜନାରେ ଆଙ୍କୁ ଟଙ୍କା ଦେଲେ, ଇଏ ନାଲିଆ ଯୋଜନା କରିକିରି ମୋତେ ଫୁଲେଇ ସାଇଲେ।
ଇଲୋ ବୋଉଲୋ, ମୁଁ ମାରିଥାନ୍ତି ବା।
ଏ।